ପିହୁ ମାକୁ ଅଟକାଇଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ପିହୁର ସନ୍ଧାନ ପାଇନାହିଁ। ବିଧାନସଭା ସମ୍ମୁଖରେ ଧାରଣାରେ ବସିବାକୁ ଅନୁମତି ଆଣିବାକୁ ଭୁବନେଶ୍ୱର ଯାଉଥିବା ପିହୁର ମାକୁ କଟକରେ ଅଟକାଇଲା ପୋଲିସ। ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ବାଦାମବାଡ଼ି ଛକରେ ଅଟକାଇ ଚାଉଳିଆଗଞ୍ଜ ଥାନାକୁ ନେଇ ପଚରାଉଚରା କରିଛି। ସେପଟେ ପିହୁର ମାଙ୍କ ସହ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଲୋଚନା କରିଥିବା ଜଣାପଡ଼ିଛି। 5 ଦିନ ଭିତରେ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଘଟଣାକୁ କ୍ରାଇମବ୍ରାଞ୍ଚ ନିଜେ ମନିଟରିଂ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଡିଜି। ଏନେଇ ସୂଚନା ଦେଇଛନ୍ତି ପିହୁର ମା ମୋନାଲିସା। ତେବେ 5 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପିହୁର ମା ମୋନାଲିସା।
ମୁଁ ଭୁବନେଶ୍ୱର ଯାଉଥିଲି, ଯେଉଁ ମାନବ ଅଧିକାର କମିଶନର ଯିଏ ଅଛନ୍ତି ତାଙ୍କୁ ଭେଟ କରିଥାନ୍ତି, ମୋ ଦୁଃଖ ଜଣାଇଥାନ୍ତି, ତାଙ୍କୁ ସାହାଯ୍ୟ ମାଗିଥାନ୍ତି। ଯଦି ସେଠୁ ମୁଁ ବିଫଳ ହେଇଥାନ୍ତି ତ ବିଧାନସଭାରେ ମୁଁ ଧାରଣା ବସିଥାନ୍ତି। ଚାଉଳିଆଗଞ୍ଜ ଥାନାର ଆଇଆଇସି ଆଉ ଏସ୍ପି ଯିଏ ଅଛନ୍ତି, ସିଏ ମୋତେ କଟକର ବାଦାମବାଡ଼ି ପାଖରୁ ଧରିକି, ମାନେ ମୁଁ ଯେମିତି ଅପରାଧୀ ଭଳି ଟ୍ରିଟ୍ କରିକି ମୋତେ ଜୋର ଜବରଦସ୍ତ ଯେଉଁ ଚାଉଳିଆଗଞ୍ଜ ଥାନା ଅଛି ସେଠିକି ନେଇଯାଇଥିଲେ। ସେଠୁ କ୍ରାଇମବ୍ରାଞ୍ଚର ଯିଏ ହେଡ଼୍ ଅଛନ୍ତି ତାଙ୍କ ପାଖକୁ ସାକ୍ଷାତ କରିବା ପାଇଁ ନେଇକି ଗଲେ। ନେଇକି ଗଲା ପରେ ସିଏ ବି ଆମକୁ ପ୍ରତିଶ୍ରୁତି ଦେଲେ କି ହଁ, ଆମେ 4-5 ଦିନ ଆପଣ ଅପେକ୍ଷା କରନ୍ତୁ, ଆମେ କ'ଣ କରୁଛୁ କି ନ କରୁଛୁ, ତାପରେ ଆପଣଙ୍କ ଯଦି ଆମ ଉପରେ ଭରସା ନ ପାଏ ଆପଣ କ'ଣ କରିବେ। ମୋ ପିଲାକୁ ହଜେଇକି ମୁଁ କ'ଣଟା କ୍ରାଇମ୍ କରିଛି? ମୋର କ'ଣ ଅଧିକାର ନାହିଁ କେଉଁଠିକି ଯାଇକି ମୋ ପିଲା ପାଇଁ ସାହାଯ୍ୟ ମାଗିବା ପାଇଁ? ମୁଁ କ'ଣ ଯାଇପାରିବିନି? ତ ମୁଁ ତ ଯାଉଥିଲି ମାନବ ଅଧିକାରୀ କମିଶନର ଯିଏ ଅଛନ୍ତି ତାଙ୍କ ପାଖରୁ ମୁଁ ସାହାଯ୍ୟ ମାଗିବା ପାଇଁ। ସେଠୁ ଯଦି ବିଫଳ ହେଇଥାନ୍ତି, ବିଧାନସଭାରେ ଧାରଣା ବସେଇଥାନ୍ତି। ତ ମୋତେ କ'ଣ ପାଇଁ ମୋ ପଛରେ କାହିଁକି ଯେଉଁ ଥାନା ଅଧିକାରୀମାନେ, କ'ଣ ପାଇଁ ବିଞ୍ଝାରପୁର ଥାନା ଅଧିକାରୀମାନେ କାହିଁକି ଗୁଇନ୍ଦା ବିଭାଗ ଲଗେଇ ଦେଇଛନ୍ତି କି ମୁଁ କେଉଁଠିକି ଯାଇପାରିବିନି? ମୋର କ'ଣ କୌଣସି ଅଧିକାର ନାହିଁ? ମୁଁ ମୋ ପିଲା ପାଇଁ ମୁଁ କାହିଁକି ନିଶ୍ଚିନ୍ତ, କାହିଁକି ନା ଏଠି ତ ନିର୍ଯାତନା ଛଡ଼ା ମୁଁ ତ କିଛି ପାଉନି। ମୋ ପିଲାକୁ 7 ମାସ ହେଲାଣି ଖୋଜି ଆଣି ଦେଇ ପାରୁନାହାନ୍ତି। ଏସ୍ପିଙ୍କୁ ଦୁଇ ଦୁଇ ଥର ଭେଟିଲୁ, ଏସ୍ପିଙ୍କୁ ଭେଟିଲା ପରେ କଲେକ୍ଟରଙ୍କୁ ଦୁଇ ଦୁଇ ଥର ଭେଟି, କଲେକ୍ଟରଙ୍କ ପାଖରେ ବି ଧାରଣା ବସିଲୁ, ସେଠୁ ବିଫଳ ହେଲୁ। ତାପରେ ଟୁକୁନି ସାହୁଙ୍କ ଯେଉଁ ଶିଶୁମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ବି ଧାରଣା ବସିଲୁ, ସେଠି ବି ବିଫଳ ହେଲୁ। ଯେ କମିଶନର ଆସିଥିଲେ ସେ ବି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଉଚ୍ଚସ୍ତରର ତଦନ୍ତ ପାଇଁ ସୁପାରିଶ କରିବେ ବୋଲି, ତାଙ୍କ ପାଖରେ ବି ବିଫଳ ହେଲୁ। ତ ଯେହେତୁ ବିଫଳ ହେଲୁ, ତ 7 ମାସ ଯେହେତୁ 8 ମାସ, 7 ମାସ ପୁରିକି 8 ମାସ ଚାଲିବା ପାଇଁ ବସିଲାଣି, ଯଦି ମୁଁ ସାହାଯ୍ୟ କେଉଁଠି ନ ପାଇଲି, ତ ମୁଁ ଯାଇଥିଲି ଆମ ମାନବ ଅଧିକାରୀ କମିଶନରଙ୍କ ପାଖକୁ ଯାଉଥିଲି ଯେ ମୋ ଦୁଃଖ ଜଣେଇକି ମୋତେ କିଛି ସାହାଯ୍ୟ ମିଳିବ। ଯଦି ସେଠୁ ବିଫଳ ହେଇଥାନ୍ତି ତ ବିଧାନସଭା ଆଗରେ ଧାରଣା ବସିଥାନ୍ତି। ମୋତେ ଅଧା ବାଟରୁ ଉଠେଇବାର କାରଣ କ'ଣ ଥିଲା ସେମାନଙ୍କର? ମୁଁ ତ କୌଣସି ଅପରାଧ କରିନି। ମୋ ପିଲାକୁ ହଜେଇକି ମୁଁ ଅପରାଧ କରିଛି ସେଇଥି?
ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Jajpur mirror.